ନମସ୍କାର, ନମସ୍କାର। 12ତମ ଲାଲୁ ପ୍ରିମିୟର ଲିଗ୍। ଆଜ୍ଞା, ଲାଲୁ ପ୍ରିମିୟର ଲିଗ୍ ବିଷୟରେ ବହୁତ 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 ଚର୍ଚ୍ଚା ଅଛି ସାରା ଓଡ଼ିଶାରେ, ହଁ ନା ନାଇଁ? ଆପଣମାନେ ନ ଜାଣନ୍ତୁ, କିନ୍ତୁ ମୁଁ ଏଇଟା ଜାଣିଛି ଆଉ ବହୁ ବର୍ଷ ହେଲା ମୁଁ ଶୁଣି ଆସିଛି। ବହୁ କଳାକାରମାନେ ଏଇଠି ଆସିଛନ୍ତି, ଆପଣ ପାଖକୁ ଆସିକି ଦେଖା ହେଇକି ଯାଇଛନ୍ତି। ହେଲେ ମତେ ଏଇ ବର୍ଷ ଆଜି ଏଇ ସୁଯୋଗଟା ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆପଣ ସମସ୍ତଙ୍କ ପ୍ରିୟ ଲାଲୁ ଭାଇଙ୍କୁ ବି ଧନ୍ୟବାଦ ଜଣେଇବି ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ସୋ thank you. ଏଇଠି ଆସିକି ମୁଁ ଏତିକି କହିବି କି ମୋ ହୃଦୟ ଏଇଠି ହଜିଗଲା। ଏଇଠି କୋଉଠି ଆପଣମାନଙ୍କ ପାଖରେ ହିଁ ମୋ ହୃଦୟ ହଜିଗଲା। ହେଲେ ଆପଣମାନେ ମୋ ହୃଦୟରେ ରହିବାକୁ ଚାହୁଁଛନ୍ତି ନା ନାହିଁ? ତାର ଗୋଟେ ଫର୍ମୁଲା ଅଛି ମୋ ପାଖରେ, ଆମେ ସେଇଟା ନିହାତି କରିବା। ହେଲେ ମୁଁ ଚାହୁଁଛି ଏଇ ସ୍ମୃତିଟା ସବୁବେଳେ ପାଇଁ, ସବୁ ଜୀବନ କାଳ ପାଇଁ ମୁଁ ଏଇ ସ୍ମୃତିଟାକୁ ମୋ ହୃଦୟ ଭିତରେ ରଖିବା ପାଇଁ। ଓକେ, ସେଇଥିପାଇଁ ଓକେ, ଡାଇଲଗ ହବ। ହୃଦୟରୁ ଆପଣ ସମସ୍ତଙ୍କ ପାଇଁ I love you. Thank you, thank you. Dialogue ଡରିଯିବେନି ତ? ଏବେ ଆଜି ହିଁ ବିଭ୍ରାନ୍ତ ମୁଭି ଗୋଟେ ରିଲିଜ ହେବାକୁ ଚାହୁଁଛି ମୋର ଆଉ ଜ୍ୟୋତିର। ତ ସେ ଫିଲ୍ମର ଟ୍ରେଲର ଆଜି ରିଲିଜ ହେଇଛି, କେତେ ଜଣ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଯିବେ ୟୁଟ୍ୟୁବରେ ଲିଙ୍କ କାଢିବେ, ବିଭ୍ରାନ୍ତ ଟ୍ରେଲରଟା ଦେଖିବେ। ଓକେ, ଠିକ ଅଛି। ଯଦି ଡରର କଥା ହେଇଛି, ତ ତାହେଲେ ଗୋଟେ ଡର ବାଲା ହିଁ ଡାଇଲଗ ଅଛି, ତ ମୁଁ ସେଇଟା ଆପଣଙ୍କ ପାଖକୁ କହିବାକୁ ଚାହୁଁଛି କି ଯେବେ ତମନ୍ନା ଡରିଗଲା, ମାନେ ସେ ସିନେମାରେ ବି ମୋ ନାଁ ତମନ୍ନା ହିଁ ଅଛି, ଗୋଲମାଲ ଲଭ୍। ତ ଯେବେ ମୁଁ ଡରିଗଲି, ଡରିଲା ପରେ ମୁଁ ମୋ ଶ୍ୱଶୁରଙ୍କୁ ଯାଇକି କ'ଣ କହୁଛି? ମୁଁ ଶ୍ୱଶୁରଙ୍କ ପାଖକୁ ଗଲି ଆଉ ତାଙ୍କୁ କମ୍ପ୍ଲେନ କରୁଛି କି ବାବା, ବାବା, ମୁଁ ଏଇ ଘରେ ଆଉ ରହିପାରିବିନି। ବାବା, ଏଇଠି ଦିଟା ଭୂତ ଅଛନ୍ତି। ଆଉ ସେ ଏମିତି କେମିତି ଭୂତ ନାହାନ୍ତି, ସେ ଦି ଜଣ ହଉଛନ୍ତି ବାବା ଓଡ଼ିଶୀ ଡ୍ୟାନ୍ସର ଭୂତ। ହେଇ ତାଙ୍କ ଘର ଲୋକଙ୍କୁ ନ କହିକି ତାଙ୍କର ବାହାଘର ଆପଣ ହିଁ କରିଥିଲେ, ଆଉ ତାପରେ ତାଙ୍କ ଘର ଲୋକଙ୍କ କଥାରେ ପଡ଼ିକି ତାଙ୍କ ଡିଭୋର୍ସ ବି ଆପଣ ହିଁ କରିଥିଲେ। ତାପରେ ସେଇ ଦି ଜଣ ଆତ୍ମହତ୍ୟା କରିଦେଇଛନ୍ତି। ଏଇ ଯୋଉ ଆମର ମାଳିର ସ୍ତ୍ରୀ ମରିଥିଲା ବାବା, ସେଇ କୋଉ କ୍ୟାନ୍ସର ଫ୍ୟାନ୍ସରରେ ମରିନି, ତାକୁ ଏଇ ଦିଟା ଓଡ଼ିଶୀ ଡ୍ୟାନ୍ସର ଭୂତ ମାରି ଦେଇଛନ୍ତି। ମୁଁ ଏଇ ଘରେ ରହିପାରିବିନି, ମୁଁ ଯାଉଛି, ମୁଁ ପଳେଇବି ଲଣ୍ଡନ, ମୁଁ ଲଣ୍ଡନ ଯାଉଛି ବାବା, ବାଏ ବାଏ। ମୁଁ ଜମା ବି ଲଣ୍ଡନ ଯିବି ନାହିଁ। ମତେ ଓଡ଼ିଶା ବହୁତ ପସନ୍ଦ, ଆପଣମାନେ ବହୁତ ପସନ୍ଦ। ମୁଁ ଏଇଠି ହିଁ ରହିବି, ଆପଣ ସମସ୍ତଙ୍କର ହୃଦୟରେ ରହିବି। Thank you, ଧନ୍ୟବାଦ। ହେଲେ ମୁଁ ଯୋଉ କହିଥିଲି ଆପଣମାନେ ମୋ ହୃଦୟରେ ରହିବେ ନା ନାହିଁ? ତାହେଲେ ଗୋଟେ ମିନିଟ୍। ତାହେଲେ ଏଇ ସ୍ମୃତିରେ ଆପଣ ସମସ୍ତେ ରହିବେ ଆଉ ସବୁଦିନ ପାଇଁ ମନେ ରଖିବେ। Thank you so much. Next time ନିଶ୍ଚୟ ନିଶ୍ଚୟ ଦେଖା ହବ, ଯେବେ ବି ସୁଯୋଗ ମିଳିବ। Thank you so much. I love you.